ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନେ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦୀର୍ଘ 2ରୁ 3 ମାସ ହେବ ମୁଁ କୌଣସି ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରୁନାହିଁ, ସେଥିପାଇଁ ଆପଣମାନଙ୍କଠାରେ କ୍ଷମା ପ୍ରାର୍ଥନା କରୁଛି। ଆଶା କରେ ଆପଣମାନେ ଯେମିତି ପୂର୍ବ ଭଳି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସପୋର୍ଟ କରୁଥିଲେ, ପୁଣି ଥରେ ସପୋର୍ଟ କରିବେ ବୋଲି ମୋର ଆଶା। ଆଜି ମୁଁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଫେଜ୍ 2ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେ ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବାକୁ ଅନୁରୋଧ। ଯାହା ହେଉ, ବର୍ତ୍ତମାନ ଆପଣମାନେ ସିବିଟି ପରୀକ୍ଷା ଦେଇସାରିଛନ୍ତି ଏବଂ ଆପଣମାନଙ୍କ ମନରେ ବର୍ତ୍ତମାନ ଦୁନିଆ ଆଶା ଆଶଙ୍କା ଭିତରେ ଆପଣମାନେ ରହିଛନ୍ତି, କେବେ ଆସିବ ରେଜଲ୍ଟ, କେବେ ତାର କଟଅଫ୍ ଯିବ, କେତେ ମାର୍କ କଟଅଫ୍ ଯିବ, ଏ ସମ୍ବନ୍ଧରେ ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ପ୍ରଦାନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଯେଉଁ ସିବିଟି ପରୀକ୍ଷା ଆପଣମାନେ ଦେଇସାରିଛନ୍ତି, ତା ରେଜଲ୍ଟ ଏପର୍ଯ୍ୟନ୍ତ ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି, ତାର କାରଣ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇବି। ଆପଣମାନେ ଜାଣିଛନ୍ତି, ଏପ୍ରିଲ 29 ତାରିଖରେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି ଏବଂ ଏପ୍ରିଲ 13 ତାରିଖରେ ନବମ ଶ୍ରେଣୀର ଫାଇନାଲ୍ ପରୀକ୍ଷା ସମେଟିଭ୍ 2 ପରୀକ୍ଷା ହେବାକୁ ଯାଉଛି। ଯେହେତୁ ବିଏସ୍ଇ ଓଡ଼ିଶା ଏହାକୁ କଣ୍ଡକ୍ଟ କରୁଛି, ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା, ସେଟାକୁ ମଧ୍ୟ ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରିଥିଲା। ସେଇଥିପାଇଁ ଯେହେତୁ ଗୋଟିଏ ବୋର୍ଡ଼ ଏହା କଣ୍ଡକ୍ଟ କରୁଛି, ସେଇଥିପାଇଁ ଏହାର ରେଜଲ୍ଟ, ଆପଣଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। ତେଣୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ଧୈର୍ଯ୍ୟର ଫଳ ଆପଣମାନେ ଜାଣିଛନ୍ତି ମିଠା ବୋଲି। ଆପଣମାନେ ନିଶ୍ଚିତ ଭଲ କରିଥିବେ ବୋଲି ମୋର ଆଶା। ଆପଣମାନଙ୍କ ମନରେ ଯେଉଁ ଆଶା ଆକାଂକ୍ଷା, କଟଅଫ୍ କେତେ ଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମଧ୍ୟ ସେମାନଙ୍କର କେତେ କଟଅଫ୍ ଯିବ, ହାଇଫାଇ କଟଅଫ୍ ସେମାନେ ଆପଣମାନଙ୍କୁ ଦେଇଛନ୍ତି, ଯାହାଫଳରେ ଆପଣମାନଙ୍କ ମନରେ ଏକ ଆଶଙ୍କା ଆସିଛି, କ'ଣ ସତରେ ଏତେ କଟଅଫ୍ ଯିବ? ବନ୍ଧୁମାନେ, କଟଅଫ୍ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି ମୋର ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜି ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ଏହାର ରେଜଲ୍ଟ ଆସିବା ଲେଟ୍ ହେଲା। ମୁଁ ସେଥିପାଇଁ ଆପଣମାନଙ୍କୁ ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖକୁ ଆସିଲି ଏବଂ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ୟା ପରଠାରୁ ସବୁବେଳେ ଭାବରେ ରେଗୁଲାରଲି ଯେମିତି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରଦାନ କରେ, ସେଇଭଳି ଭାବରେ ପ୍ରଦାନ କରିବି। ପୂର୍ବ ଭଳି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼ ସମସ୍ତ ଖବର ଆପଣମାନେ ପାଇପାରିବେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କେତେ କଟଅଫ୍ ଯିବ ଏବଂ କେତେ ସେଫ୍ ସ୍କୋର, ସେ ସମ୍ବନ୍ଧରେ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଆଶା କରେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।